ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା, ପ୍ରତ୍ୟେକ ମଣିଷ ଆଜୀବନ ପର୍ଯ୍ୟନ୍ତ ନୀରୋଗ ଓ ସୁସ୍ଥ ରହିବା ପାଇଁ ପ୍ରତିଦିନ ପାଞ୍ଚଟି ପ୍ରଧାନ ମୁଦ୍ରାର ଅଭ୍ୟାସ କରିବା ଉଚିତ। ଏହି ପାଞ୍ଚଟି ପ୍ରଧାନ ମୁଦ୍ରା ହେଉଛି ପୃଥ୍ୱୀ ମୁଦ୍ରା, ଅପାନ ମୁଦ୍ରା, ଧ୍ୟାନ ମୁଦ୍ରା, ପ୍ରାଣ ମୁଦ୍ରା ଓ ଯୋନି ମୁଦ୍ରା। ପ୍ରତ୍ୟେକ ମୁଦ୍ରା ପ୍ରତିଦିନ 5 ମିନିଟରୁ ମ୍ୟାକ୍ସିମମ୍ 15 ମିନିଟ୍ ପର୍ଯ୍ୟନ୍ତ କରିବା ଉଚିତ। ମୁଦ୍ରା ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମ ହାତର ପାଞ୍ଚ ଆଙ୍ଗୁଳି ମଧ୍ୟରୁ କେଉଁ ଆଙ୍ଗୁଳି କାହାର ପ୍ରତୀକ, ସେ ବିଷୟରେ ଜାଣିବା ଉଚିତ। ବୁଢ଼ା ଆଙ୍ଗୁଠି ଅଗ୍ନିତତ୍ତ୍ୱର ପ୍ରତୀକ, ତର୍ଜନୀ ବାୟୁତତ୍ତ୍ୱର ପ୍ରତୀକ, ମଧ୍ୟମା ଆକାଶ ତତ୍ତ୍ୱର ପ୍ରତୀକ, ଅନାମିକା ପୃଥ୍ୱୀ ତତ୍ତ୍ୱର ପ୍ରତୀକ ଓ କନିଷ୍ଠ ଆଙ୍ଗୁଳି ଜଳତତ୍ତ୍ୱର ପ୍ରତୀକ ଅଟେ। ପୃଥ୍ୱୀ ମୁଦ୍ରା: ଅନାମିକା ଆଙ୍ଗୁଳିର ଅଗ୍ରଭାଗ ସହିତ ବୁଢ଼ା ଆଙ୍ଗୁଳିର ଅଗ୍ରଭାଗ ମିଳାଇଲେ ପୃଥ୍ୱୀ ମୁଦ୍ରା ହୁଏ। ଏହି ମୁଦ୍ରାରେ ପୃଥ୍ୱୀ ତତ୍ତ୍ୱ ଓ ଅଗ୍ନିତତ୍ତ୍ୱ ପରସ୍ପର ସହିତ ସମନ୍ୱିତ ହୋଇଥାନ୍ତି। ଏହି ମୁଦ୍ରା ଅଭ୍ୟାସ ଦ୍ୱାରା ମୂତ୍ରାଶୟ ଜନିତ ରୋଗ, ଅଣ୍ଟା ଓ ମେରୁଦଣ୍ଡ ଜନିତ ରୋଗ ଦୂର ହୁଏ। ଏହି ମୁଦ୍ରା ମଣିଷର ମଧ୍ୟ ବିଚାର ଶକ୍ତିକୁ ପ୍ରଖର କରେ। ଅପାନ ମୁଦ୍ରା: ବୁଢ଼ା ଆଙ୍ଗୁଳିର ଅଗ୍ରଭାଗ ସହିତ ମଧ୍ୟମା ଓ ଅନାମିକା ଆଙ୍ଗୁଳିର ଅଗ୍ରଭାଗକୁ ମିଳାଇଲେ ଅପାନ ମୁଦ୍ରା ହୁଏ। ଏହି ମୁଦ୍ରା ଅଭ୍ୟାସରେ କନିଷ୍ଠ ଓ ତର୍ଜନୀ ଆଙ୍ଗୁଳି ସିଧା ଭାବରେ ରହିବା ଉଚିତ। ଏହି ମୁଦ୍ରା ଦ୍ୱାରା ମଧୁମେହ, ଅର୍ଶ ଓ ହୃଦଘାତ ରୋଗ ଦୂର ହୁଏ। ଆଉ ମଧ୍ୟ ମୁଣ୍ଡ ବ୍ୟଥା ଓ ପେଟ ଗ୍ୟାସ୍ ସମସ୍ୟା ଏହାଦ୍ୱାରା ଭଲ ହୁଏ। ଧ୍ୟାନ ମୁଦ୍ରା: ସାଧାରଣତଃ ଧ୍ୟାନ ସାଧନ କରୁଥିବା ବ୍ୟକ୍ତିମାନେ ଏହି ମୁଦ୍ରା କରିଥାନ୍ତି। କୌଣସି ଏକ ନିରୋଳା ସ୍ଥାନରେ ବସି ଏହି ମୁଦ୍ରାଭ୍ୟାସ କରନ୍ତି। ଏହି ମୁଦ୍ରାରେ ଉଭୟ ହାତକୁ କୋଳରେ ରଖିବାକୁ ହୁଏ। ବାମ ହାତ ଉପରେ ଡାହାଣ ହାତ ରଖିବାକୁ ହୁଏ। ଏପରି କରିବା ଦ୍ୱାରା ମନ ମସ୍ତିଷ୍କ ଶାନ୍ତ ହୋଇ ଧ୍ୟାନରେ ଲାଗିଯାଏ। ଫଳରେ ଶରୀର ଭିତରେ ନୂତନ ଶକ୍ତି ଓ ନୂତନ ଉତ୍ସାହ ସୃଷ୍ଟି ହୁଏ। ପ୍ରାଣମୁଦ୍ରା: ବୁଢ଼ା ଆଙ୍ଗୁଠି, ଅନାମିକା ଓ କନିଷ୍ଠ ଆଙ୍ଗୁଳିକୁ ମିଶାଇ ଏହି ମୁଦ୍ରା ଗଠନ କରାଯାଏ। ଏଥିରେ ତର୍ଜନୀ ଓ ମଧ୍ୟମା ସିଧା ରହିବା ଉଚିତ। ଏହି ମୁଦ୍ରାଭ୍ୟାସ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଏହାଦ୍ୱାରା କର୍କଟ, ଥାଇରଏଡ଼, ଚକ୍ଷୁ ରୋଗ ଆଦି ଦୂର ହୁଏ। ପ୍ରଧାନତଃ ଏହି ମୁଦ୍ରା ଦ୍ୱାରା ଅସାଧ୍ୟ ରୋଗ ମଧ୍ୟ ଦୂର ହୁଏ। ଯୋନି ମୁଦ୍ରା: ଏହି ମୁଦ୍ରାରେ ଦୁଇ କାନକୁ ଦୁଇ ବୁଢ଼ା ଆଙ୍ଗୁଠି ଦ୍ୱାରା, ଦୁଇ ନାକପୁଡ଼ାକୁ ଦୁଇ ମଝି ଆଙ୍ଗୁଳି ଦ୍ୱାରା, ମୁହଁକୁ କନିଷ୍ଠ ଓ ଅନାମିକା ଆଙ୍ଗୁଳି ଦ୍ୱାରା ଏବଂ ଆଖି କୋଣକୁ ବିଶି ଆଙ୍ଗୁଠି ଦ୍ୱାରା ବନ୍ଦ କରାଯାଏ। ଏହି ମୁଦ୍ରା ଜ୍ଞାନେନ୍ଦ୍ରିୟ ଅର୍ଥାତ୍ ପଞ୍ଚ ଇନ୍ଦ୍ରିୟକୁ ସଂଯତ କରିବାରେ ସାହାଯ୍ୟ କରିଥାଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୁଣି ଆପଣଙ୍କ ସହିତ ଦେଖା ହେବା ସାକ୍ଷାତ ହେବ ମୋର ପରବର୍ତ୍ତୀ ଭିଡ଼ିଓ।